ରେଡ଼ିଓ ପଥେ ପାଠଶାଳାର 66ତମ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଡାକ୍ତର ବଳରାମ ସାହୁ। ଆଜିର ପଥେ ପାଠଶାଳାରେ ଚର୍ଚ୍ଚାର ବିଷୟ ହେଉଛି ଗାଈ ଗୋରୁମାନଙ୍କର ପାଇକା ରୋଗ ଓ ତାର ଉପଚାର। ପାଇକା ରୋଗ ଗୋଟିଏ ନୂଆ ଶବ୍ଦ ଭଳି ଲାଗୁଛି, ହୁଏତ ଅନେକ ଜାଣିନଥିବେ, କିନ୍ତୁ ଏହା ଗୋଟିଏ ରୋଗ ଗାଈ ଗୋରୁଙ୍କଠାରେ, ଛେଳିମାନଙ୍କ ଠାରେ ମଧ୍ୟ ଦେଖିବାକୁ ମିଳିଥାଏ। ଏ ପାଇକା ରୋଗ କ'ଣ? ଏହାର ଲକ୍ଷଣ କ'ଣ? ପାଇକା ରୋଗ ହେଲେ ଗାଈ ଅନ୍ୟ ଗାଈ ଗୋରୁଙ୍କର ମୂତ୍ର ପିଇଯାଏ, ମାଟି ଚାଟେ, ପଥର ଗୋଡ଼ି ଚାଟେ, ଏପରିକି ବାହାରେ ଚରିଲା ବେଳକୁ ମନୁଷ୍ୟମାନଙ୍କର ମଳ ମଧ୍ୟ ଖାଇଯାଏ। ଏସବୁ କରିବା ଦ୍ୱାରା ପାଇକା ରୋଗ ହେଲା ବୋଲି ଆମେ ଜାଣିବା। ବେଳେବେଳେ ବୈଜ୍ଞାନିକମାନେ କହୁଛନ୍ତି ଏହା ଏକ ବଦଭ୍ୟାସ, କିନ୍ତୁ ରିସର୍ଚ୍ଚରୁ ଜଣାପଡ଼ିଛି ଶରୀରରେ ଯେତେବେଳେ ଖଣିଜ ଧାତବ ଲବଣ କମିଯାଏ ପାଇକା ରୋଗ ଦେଖାଯାଏ। ତେଣୁ ପାଇକା ରୋଗର ଲକ୍ଷଣ ତ ଗଲା, ପାଇକା ରୋଗର କାରଣ ଶରୀରରେ ଏକରେ ହେଉଛି ଶରୀରରେ ଧାତବ ଲବଣ, ଖଣିଜ ଧାତବ ଲବଣର ଅଭାବ। ଏସବୁ ଖଣିଜ ଧାତବ ଲବଣ କ'ଣ? Calcium, magnesium, sodium, potassium, copper, manganese ଏଗୁଡ଼ିକର ଅଭାବ ଦେଖାଯାଇଥିବାରୁ ଗାଈ ତାର ଶରୀରର ଏଇ ଅଭାବକୁ ମେଣ୍ଟେଇବା ପାଇଁ ସେ ଅନ୍ୟ ଜାଗା ଆଡ଼କୁ ଅନାଏ। ସେ ବାହାରରେ ଅନ୍ୟ ଗାଈର ମୂତ୍ର ପିଇବା ଦ୍ୱାରା, ଅନ୍ୟ ବାଛୁରୀର ମୂତ୍ର ପିଇବା ଦ୍ୱାରା ବା ମାଟି ଚାଟିବା ଦ୍ୱାରା ସେ ଜଣେଇ ଦେବାକୁ ଚାହେଁ ଯେ ମୋ ଶରୀରରେ ଏସବୁ ଖଣିଜ ଧାତବ ଲବଣର ଅଭାବ ରହିଛି। ଦ୍ୱିତୀୟ କାରଣ ହେଉଛି ଗ୍ଲୁକୋଜର ଅଭାବ ବା କାର୍ବୋହାଇଡ୍ରେଟ୍, ଶର୍କରାର ଅଭାବ। ଶର୍କରା ଗୋଟିଏ ହେଉଛି ଆମର ଉର୍ଜାର ଉତ୍ସ, ଶକ୍ତିର ଉତ୍ସ। ଏଇଥିରୁ ଆମକୁ ଶକ୍ତି ମିଳେ। ଯେତେବେଳେ ଗାଈ ଖାଇବାକୁ ନ ପାଏ ସେତେବେଳେ ବାଛୁରୀ ଜନ୍ମ ଦେଲା ପରେ କିଟୋସିସ୍ ଦେଖାଯାଏ, କାରଣ ତା ଖାଦ୍ୟରେ ସେ ଆଉ ମିଳେ ନାହିଁ ଗ୍ଲୁକୋଜ ବା ଶର୍କରା ଜାତୀୟ ଖାଦ୍ୟ, କାର୍ବୋହାଇଡ୍ରେଟ୍ ମିଳେ ନାହିଁ। ତେଣୁ ତା ନିଜର ଶରୀର ଭିତରୁ ମାଂସପେଶୀରୁ ଏସବୁ ଶର୍କରାକୁ ଟାଣି ଆଣି ଯୋଗାଏ କ୍ଷୀର ମାଧ୍ୟମରେ, ତେଣୁ ତାକୁ କିଟୋସିସ୍ ହେଇଯାଏ। ତେଣୁ ଦ୍ୱିତୀୟ କାରଣ ହେଉଛି ଗ୍ଲୁକୋଜର ଅଭାବ ବା ଶର୍କରା ଜାତୀୟ ଖାଦ୍ୟର ଅଭାବ। ତୃତୀୟଟି ହେଲା ତନ୍ତୁଜ ଖାଦ୍ୟର ଅଭାବ, ଯେମିତିକି ସବୁଜ ଘାସ, ନଡ଼ା, ବୋତି, ପୁଆଳ ଏଗୁଡ଼ିକର ଅଭାବ ହେଲେ ଗାଈ ଗୋରୁଙ୍କ ଠାରେ ପାଇକା ରୋଗ ମଧ୍ୟ ଦେଖାଯାଏ। ଜଣାଯାଇଛି ଯେଉଁ ଗାଈ ଗୋରୁ ଗୁହାଳେ ରହି ଦାନା କେବଳ ଖାଉଛନ୍ତି ସେମାନଙ୍କର ଏଇ ପାଇକା ରୋଗ ଦେଖାଯାଉଛି। ସେମାନଙ୍କୁ ଆଉ ଘାସ ମିଳୁନାହିଁ ବା ନଡ଼ା ମିଳୁନାହିଁ ବା ବୋତି ମିଳୁନାହିଁ, ସେମାନଙ୍କୁ ପାଇକା ରୋଗ ହେଉଛି। ତେଣୁ ଆମେ ପାଇକା ରୋଗର ତାର ଉପଚାର କ'ଣ କରିବା? ପ୍ରତ୍ୟେକ ଦିନ ଦୁଧୁଆଳି ଗାଈକୁ 40 ଗ୍ରାମ ମିନେରାଲ ମିକ୍ସଚର ଖାଇବାକୁ ଦେବା ମାସେ ପର୍ଯ୍ୟନ୍ତ। ଯଦି ବଡ଼ ଗାଈ ହେଇଥିବ 40 ଗ୍ରାମ, ଛୋଟ ବାଛୁରୀ ଆଉ ଗାଈ ହେଇଥିବ ଦୁଧ ଦେଉନଥିବ ତାହା ହେଲେ 20 ଗ୍ରାମ ବା 25 ଗ୍ରାମ ସବୁଦିନ ମାସେ ପର୍ଯ୍ୟନ୍ତ ଖାଇବାକୁ ଦେବା। ଦ୍ୱିତୀୟରେ ଯେଉଁଠି କିଟୋସିସ୍ ବା ଗ୍ଲୁକୋଜର ଅଭାବ ରହୁଛି, ଅତି ସହଜ ଭାବରେ ଆମେ ତାକୁ ଗୁଡ଼ର ବ୍ୟବସ୍ଥା କରିବା। ପ୍ରତ୍ୟେକ ଦିନ 100 ଗ୍ରାମ ଗୁଡ଼ ଗାଈକୁ ଖାଇବାକୁ ଦେବା ମାସେ ପର୍ଯ୍ୟନ୍ତ, ସବୁଦିନ 100 ଗ୍ରାମ ଗୁଡ଼ ଗୋଟିଏ ଭଲ ଉତ୍ସ, ଶକ୍ତିର ଉତ୍ସ। ଗୁଡ଼ରେ ମଧ୍ୟ କ୍ୟାଲସିୟମ, ମ୍ୟାଗ୍ନେସିୟମ ଭଳି ଅନେକ ଖଣିଜ ଧାତବ ଲବଣ ରହିଥାଏ। ଆଖୁର ରସରୁ ତ ଗୁଡ଼ ତିଆରି ବା ଖଜୁରୀର ରସରୁ ଗୁଡ଼ ତିଆରି, ଏଇସବୁ ଗୁଡ଼ରେ ଏଇସବୁ ରହିଛି ଖଣିଜ ଧାତବ ଲବଣ। ତେଣୁ ଯଦି ଗୁଡ଼ ଆମେ ସବୁଦିନେ ଖାଇବାକୁ ଦେବା, ତାହେଲେ ପାଇକା ରୋଗର ନିୟନ୍ତ୍ରଣ ହେଇପାରିବ, ଉପଚାର ହେଇପାରିବ। ତୃତୀୟ କଥାଟି ହେଲା ତନ୍ତୁଜ ଖାଦ୍ୟ ବା ଘାସ ଜାତୀୟ ଖାଦ୍ୟ, ଘାସ, ସବୁଜ ଘାସ ଦେବାର ବ୍ୟବସ୍ଥା କରିବା, ନଡ଼ା, ବୋତି, ପୁଆଳର ବ୍ୟବସ୍ଥା ମଧ୍ୟ କରିବା। ତାହାହେଲେ ଏ ଯେଉଁ ମେଟାବୋଲିକ୍ ଡିଜର୍ଡର ଭଳି ହେଉଛି ଆଉ ଦେଖାଯିବ ନାହିଁ। ଅନେକ ବୈଜ୍ଞାନିକ କହୁଛନ୍ତି ଏହା ଏକ ବଦଭ୍ୟାସ। ତେଣୁ ଗୋଟିଏ ଗାଈ ଯଦି ଆରମ୍ଭ କରିଲା ଏମିତି ମୂତ୍ର ପିଇବା, ମାଟି ଚାଟିବା, ଅନ୍ୟ ବାଛୁରୀ ଗାଈମାନେ ମଧ୍ୟ ଦେଖା ଦେଖିକିରି ଶିଖି ଯାଆନ୍ତି, ସେମାନେ ମଧ୍ୟ ଏମିତି କରିବାକୁ ପଛେଇ ନଥାନ୍ତି। ଏଇଭଳି କ୍ଷେତ୍ରରେ ଯେଉଁ ଗାଈକୁ ପାଇକା ରୋଗ ହେଇଛି ତାକୁ ଅଲଗା ବାନ୍ଧିବା, ଅଲଗା ରଖିବା, ଏମାନଙ୍କ ଠାରୁ ଦୂରେଇ ରଖିଲେ ଏମାନଙ୍କ ପାଖରେ ଦେଖା ଶିଖା ଆଉ ଏ ରୋଗ ରହିବ ନାହିଁ, ପାଇକା ଦେଖାଯିବ ନାହିଁ। କିନ୍ତୁ ମୁଖ୍ୟତଃ ଭାବରେ ଖଣିଜ ଧାତବ ଲବଣର ଅଭାବ ଯୋଗୁଁ ଏଇ ପାଇକା ରୋଗ ଦେଖାଯାଏ। ତେଣୁ ଆମେ ସହଜ ସରଳ ଭାବରେ ଗାଁରେ ପଶୁଶାଳାରେ ଯେଉଁଠି ମିନେରାଲ ମିକ୍ସଚର ଅଭାବ ରହୁଛି, ଆମେ ପାଇପାରୁନାହୁଁ ବା ଦେବାରେ ଅକ୍ଷମତା ରହୁଛି ଗୋଶାଳାମାନଙ୍କରେ, ସେଭଳି ଜାଗାରେ ଗୁଡ଼ର ବ୍ୟବସ୍ଥା କରନ୍ତୁ। ପ୍ରତ୍ୟେକ ଦିନ 50ରୁ 100 ଗ୍ରାମ ଗୁଡ଼ ଖାଇବାକୁ ଦିଅନ୍ତୁ। ଗୁଡ଼ ଗୋଟିଏ ବଡ଼ ଶକ୍ତିର ଉତ୍ସ। ଏଥିରେ ମିନେରାଲ ମିକ୍ସଚର ରହିଛି, ମିନେରାଲ ଅଛି, ଖଣିଜ ଧାତବ ଲବଣ ଅଛି ଏବଂ ଏଥିରୁ ଉର୍ଜା ବା ଶକ୍ତି ମିଳିପାରିବ। ଗୁଡ଼ରେ ରହିଛି ଅମାପ ଭଣ୍ଡାର, ଧାତବ ଲବଣ ଖଣି, ଦୁଧିଆଳି ଗାଈ ନ ହୁଏ ମନୋଇ, ଏକଥାକୁ ସର୍ବେ ଜାଣି। ଆଜି ପାଇଁ ଏତିକି, ପୁଣି ଆରଥରକୁ ଆମେ ଚର୍ଚ୍ଚା କରିବା। ନମସ୍କାର।